ନୂଆପଡ଼ାରେ ନବୀନ। ନୂଆପଡ଼ା ଗସ୍ତ ବେଳେ ବିଶୃଙ୍ଖଳାର ଆଶଙ୍କା କରି ଗୁରୁବାରରୁ ସିଇଓଙ୍କ ପାଖରେ ଫେରାଦ ହୋଇ ଚେତାଇ ଦେଇଥିଲା ବିଜେଡି। କୌଣସି ପ୍ରକାର ଗଣ୍ଡଗୋଳ ହେଲେ ବିଜେପି ଦାୟୀ ରହିବ ବୋଲି କହିଥିଲା ଦଳ। ସେପଟେ 25 ମିନିଟ୍ ବିଳମ୍ବରେ ଉଡ଼ିଥିଲା ନବୀନଙ୍କ ବିମାନ। ଆଜି ନୂଆପଡ଼ା ଗସ୍ତ ପୂର୍ବରୁ ଦୀର୍ଘ ସମୟ ଧରି ନବୀନଙ୍କ ବିମାନ ଉଡ଼ିନଥିଲା। ଯେହେତୁ ଫ୍ଲାଇଟ୍ ଅପରେଟର ଫ୍ଲାଇଟ୍ ପ୍ଲାନ୍ ଦାଖଲ କରିନଥିଲେ, ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିବାରୁ ଉଡ଼ାଣରେ ବିଳମ୍ବ ଘଟିଥିଲା। କିନ୍ତୁ ଜାଣିଶୁଣି କ୍ଲିୟରାନ୍ସ ଦିଆଯାଇନଥିଲା ବୋଲି ଆରୋପ ଲଦିଛି ବିଜେଡି। ଆଉ ଶେଷରେ ନୂଆପଡ଼ାରେ ପହଞ୍ଚିଥିଲେ ନବୀନ। ତେବେ ନୂଆପଡ଼ାରେ ନବୀନ ପହଞ୍ଚିବା ପୂର୍ବରୁ ବିଜେପି ପ୍ରେସମିଟ୍ କରି ନବୀନଙ୍କୁ ମିଛୁଆ ବୋଲି କହିଛି। ନବୀନଙ୍କ ବେଇମାନ ଓ ପ୍ରାର୍ଥୀ ଚୋରି ମନ୍ତବ୍ୟକୁ କାଉଣ୍ଟର କରି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଢୋଲକିଆଙ୍କ ପରିବାରକୁ ଏହା ଆଘାତ ଦେଇଛି। ରାଜୁ ଭାଇଙ୍କୁ ରାଜନୈତିକ ବସ୍ତୁ ଭାବେ ବିଜେଡି ଦେଖୁଛି। ଶ୍ରଦ୍ଧାଞ୍ଜଳି ସଭାରେ ଦଳୀୟ ଚିହ୍ନ ଲଗାଇ ମାଇଲେଜ ନେବାକୁ ହୀନ ଉଦ୍ୟମ କରିଥିଲା ବିଜେଡି। 3 ମାସ ହେଲା ପରିବାର ଭାଙ୍ଗି ପଡ଼ିଥିଲେ। ବିଜେଡିର କେହି ନେତା ବି ସହଯୋଗ କଲେନି। ଚାନ୍ଦା ମାଗି ରାଜେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ନୂଆପଡ଼ା ନିଆଯାଇଥିଲା। ପ୍ରେସମିଟ୍ରେ କାନ୍ଦିଥିଲେ ସ୍ୱର୍ଗତ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ଆଉ ନୂଆପଡ଼ାରେ ପହଞ୍ଚିଲା ପରେ ନବୀନଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିଲା। ହେଲିକପ୍ଟର ଯାଞ୍ଚ ସହ ଫଟୋଗ୍ରାଫି କରିଥିଲା ଟିମ୍। ଆଉ ଏହାପରେ ନୂଆପଡ଼ା ଓ ଖରିଆରରେ ରୋଡ୍ ଶୋ କରିଥିଲେ ନବୀନ। ନୂଆପଡ଼ା ଏନ୍ଏସି ଓ ଖରିଆରରେ ରୋଡ୍ ଶୋ କରିବା ପରେ ପାରକୋଡ଼ରେ ଆୟୋଜିତ ଜନସଭାରେ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି ନବୀନ। ମିଛ ପ୍ରଚାରରେ ବିକାଶ ହୁଏନି କି ଖାଲି ରଙ୍ଗ ମାରିଲେ ବିକାଶ ହୁଏନି ବୋଲି କହିଥିଲେ। 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ସବୁ ବରିଷ୍ଠ ନାଗରିକଙ୍କୁ 3500 ଟଙ୍କାର ପେନ୍ସନ୍ ମିଳୁଛି କି? କଟନୀ ଛଟନୀ ବନ୍ଦ ହେଲା କି? ମିଶନ ଶକ୍ତି ମାଆମାନଙ୍କୁ ଋଣ ମିଳୁଛି କି ଆଦି ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକ। 500 ଦିନର ସରକାର ଲୋକଙ୍କୁ କେବଳ ଧୋକା ଦେଇଛି। ଭୋଟ ଚୋରି କରିପାରନ୍ତି, ଲୋକଙ୍କ ହୃଦୟ ନୁହେଁ। ତେଣୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ଆମ ସରକାର ସମୟରେ ଓଡ଼ିଶାରେ ବିକାଶର ନୂଆ ଯୁଗ ଆରମ୍ଭ ହୋଇଥିଲା। ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେ, ଇରିଗେସନ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ଆଦିବାସୀ କଲ୍ୟାଣ ଆଦି ସବୁ କ୍ଷେତ୍ରରେ ବିକାଶ ହେଉଥିଲା। କିନ୍ତୁ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ। ଖାଲି ରଙ୍ଗ ମାରିଲେ ବିକାଶ ହୁଏ ନାହିଁ। ଫଲ୍ସ ପ୍ରମିସରେ ସରକାର ଚାଲେ ନାହିଁ।
ଆସିକିରି ପହଞ୍ଚିବା କଥା ପ୍ରାୟ 11:45ରେ ଏବଂ ତା ବିଳମ୍ବିତ ହେଇଛି, କାହିଁକିନା ସେଠୁ ଯେଉଁ କ୍ଲିୟରାନ୍ସ ଏୟାରପୋର୍ଟରୁ ବିଳମ୍ବ ହେଇଛି। ତେଣୁ ସେ ଛାଡ଼ିଲେଣି ଏବଂ ପ୍ରାୟ ଘଣ୍ଟେ 15 ମିନିଟ୍ ଆଗରୁ ଛାଡ଼ିଲେଣି। ଆଉ 45 ମିନିଟ୍, ଅଧଘଣ୍ଟେ 45 ମିନିଟ୍ ଭିତରେ ପହଞ୍ଚିଯିବେ। ଏବଂ ତାପରେ ରାସ୍ତା ଯାକ ଲୋକାରଣ୍ୟ। ଲୋକମାନେ ଖରିଆର ରୋଡ଼ରେ ବି ରାସ୍ତା ଉପରେ ବିଭିନ୍ନ ଜାଗାରେ ସବୁ ଠିଆ ହେଇଛନ୍ତି। ସ୍ତ୍ରୀ ଲୋକମାନେ ବି ଘରୁ ବାହାରି ଆସିଛନ୍ତି ତାଙ୍କ ପ୍ରିୟତମ ନେତାକୁ ଦେଖିବା ପାଇଁ।
ନବୀନ ନୂଆପଡ଼ାରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ବି ପ୍ରେସମିଟ୍ କରି ନୂଆପଡ଼ାରେ ତାଙ୍କର କ'ଣ ଅବଦାନ ବୋଲି ପଚାରିଥିଲା। ଉଭୟ ବିଜେଡି ଓ ବିଜେପିର ଭିତିରିଆ ଓ ସଲାସୁତୁରା ରାଜନୀତିକୁ ନେଇ ବର୍ଷିଛି କଂଗ୍ରେସ। ଉଭୟ ଦଳର ଚିତ୍ର ଓ ଚରିତ୍ର ହେଉଛି ପ୍ରାର୍ଥୀ ଚୋରି, ବେଇମାନି ଓ ବିଶ୍ୱାସଘାତକତା। ନୂଆପଡ଼ାରେ ଘାସିରାମଙ୍କ ପ୍ରତି ଜନତାଙ୍କ ଅତୁଟ ସମର୍ଥନ ରହିଛି। ଆଉ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଆରୋପ ଲଦି ସିଇଓଙ୍କ ପାଖରେ ବି ଫେରାଦ ହୋଇଥିଲା ଦଳ।
ଯେ କେହି ବ୍ୟକ୍ତି ମଧ୍ୟ ନିର୍ବାଚନ ଜିତିବା ପାଇଁ ଦଳରୁ ଯେତେ ଆମର କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଜିତିବା ପାଇଁ ଦେଇଛୁ। ଜିତେଇବା ଶକ୍ତି ଆମର ନାହିଁ, ଲୋକଙ୍କର, ଭୋଟରମାନଙ୍କର।
ଲୋକମତ, ଭୋଟ ମତ, ଯେତେବେଳେ ଭୋଟରମାନଙ୍କ ମତ ଆସିବ, ଏଠି ଜିତିବ। ତେଣୁ ଯେ କ୍ଲେମ୍ କରିବା, ରିକ୍ଲେମ୍ କରିବା, ଏସବୁ ତ ସବୁ ଦଳ ରହିବ। କିନ୍ତୁ ମୋତେ ବ୍ୟକ୍ତିଗତ ଭାବେ ପଚାରିବେ, ସେ ଉପଯୁକ୍ତ ପ୍ରତିନିଧିତ୍ୱ କରିବ। ସେ ଡିଜର୍ଭ, ରିଜର୍ଭ ନୁହେଁ, ସେ ଡିଜର୍ଭ। କାରଣ ମୁଁ ମଧ୍ୟ ଲଢ଼ିଛି। ଯେଉଁ କଥା ମୁଁ କହୁଥିଲି, ଆମେ ଲଢ଼ିବା ଫିଲ୍ଡ ଲେଭେଲରେ ଫାଇଲ୍ ଆଉ ସରକାର ସହିତ ଲଢ଼ିବା ପାଇଁ ସେ ଶକ୍ତିଟି ଦରକାର ହେଉଛି। ସେ ଶକ୍ତି ଲୋକମାନେ ଦେବେ ଏବଂ ଚିନ୍ତା କରିବେ ଭଲ କେଉଁଟା, ଭୁଲ କେଉଁଟା। ସେ ନିଶ୍ଚୟ ଭାବେ ଯେ ଗୋଟେ ସମାଧାନ ପନ୍ଥାକୁ ଆସିବ।
ଗୁରୁବାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ପ୍ରଚାରରେ ଯାଇ ନବୀନଙ୍କ ବେଇମାନ ମନ୍ତବ୍ୟକୁ କାଉଣ୍ଟର କରି ପାଲଟା ପେଶିଥିଲେ ବାଣ। ଆଉ ଆଜି ନବୀନଙ୍କ ମୁହଁରେ ଏହାର କଡ଼ା ଗଣ୍ଡା ହିସାବର ଝଲକ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଇଥିଲା। ନୂଆପଡ଼ାରୁ ବିମଲ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।